ସେମାନେ ବହୁତ ଥର ବିଧାୟକ ହେଲା ପରେ ଧନୀ ବ୍ୟକ୍ତି ସେମାନେ, ତାଙ୍କର ଆଜି ବିରୋଧୀ ଦଳ ନେତା ସୁନା ଚାମଚ ଜନ୍ମ ହୋଇଛନ୍ତି। ରାଜା ଭାଇ 8 ଥରର ବିଧାୟକ, ଅରୁଣ ଭାଇ 5 ଥରର ବିଧାୟକ, ବୋଧେ ସେମାନେ ପ୍ୟାକେଜ ମୁଢ଼ି ଆଉ ଚୂଡ଼ା ଖାଉଛନ୍ତି ବୋଧେ ଲାଗିଲା। କାହିଁକି ଖୋଲା ଚୂଡ଼ା ମୁଢ଼ି ଉପରେ GST ଦର ନାହିଁ, କେବଳ ପ୍ୟାକେଜ ଯଦି ମୁଢ଼ି ଚୂଡ଼ା ହେବ ତାହେଲେ ହିଁ GST ଦର ଅଛି। ରାଜା ଭାଇ ଜାଣିବା ଦରକାର, ଅରୁଣ ଭାଇ ଜାଣିବା ଦରକାର ଯେ 1 ଟଙ୍କା ଚାଉଳ କଥାକୁ ନେଇକି ସେମାନେ ଶ୍ରେୟ ନେଉଥିଲେ, ଯଦିଓ ତାହା କେନ୍ଦ୍ରୀୟ ଯୋଜନା ଥିଲା। 108 ଆମ୍ବୁଲାନ୍ସ ନେଇକି ସେମାନେ ଶ୍ରେୟ ନେଉଥିଲେ। ଆମେ ଯେଉଁଟା କରୁଛୁ ସେଥିରେ ଶ୍ରେୟ ନେଉଛୁ। ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ କେବଳ ପୋଷ୍ଟର ମାରିକିରି ନିଜର ଲୋଗୋ ଲଇକିରି ଶ୍ରେୟ ନେବାର ଏ ସରକାର ନୁହେଁ। ପ୍ରଧାନମନ୍ତ୍ରୀ ଦୂରଦର୍ଶୀ ନେତୃତ୍ୱ କାରଣରୁ ଆଜି ଯେଉଁ କଥା ଆଜି ଆସିଛି, ନିଶ୍ଚିତ ଭାବରେ ଏହା ସିଧାସଳଖ ଭାବରେ ଗରିବ ଲୋକଙ୍କ ପାଇଁ, ଛୋଟ ବ୍ୟାପାରୀମାନଙ୍କ ପାଇଁ, ଯେଉଁମାନେ ନୂଆ ଏଣ୍ଟରପ୍ରିନର କରୁଛନ୍ତି, ଏ ସମସ୍ତଙ୍କ ପାଇଁ ଆଜି ନୂଆ GST ନିୟମ ଆସିଛି, ଯାହା ସମଗ୍ର ଭାବରେ ସମସ୍ତଙ୍କର ଉପକାର କରିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଏଥିରୁ ଲାଭବାନ ହେବେ। ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଆତ୍ମନିର୍ଭର ଭାରତ ପାଇଁ, ଏକ ସମୃଦ୍ଧ ଅର୍ଥ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏ ଯେଉଁ GST ନୂଆ ଜେନେରେସନ୍ GST ଆଣିଛି, ସେଥିପାଇଁ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟଙ୍କୁ। ଆଜି ଏକ ମହତ୍ୱପୂର୍ଣ୍ଣ ବିଷୟରେ ଯେଉଁ ରେଜୁଲେସନ୍ ଆସିଛି, ତାହା ନିଶ୍ଚିତ ଭାବରେ ଭାରତବର୍ଷର ଗ୍ରୋଥ ରେଟ୍କୁ ବଢ଼େଇବ, ବିଜନେସ୍ ଟ୍ରାଞ୍ଜାକ୍ସନ୍ ବଢ଼େଇବ, ଇନଭେଷ୍ଟମେଣ୍ଟ ବଢ଼ିବ ଏବଂ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷର ସମସ୍ତ ରାଜ୍ୟକୁ ଏଇ GST reform ଦ୍ୱାରା ସମସ୍ତେ ଲାଭବାନ ହେବେ। 2017 ପୂର୍ବରୁ ଯେତେବେଳେ GST ନଥିଲା, ସେତେବେଳେ ଅନେକ ପ୍ରକାର ଟ୍ୟାକ୍ସ ଥିଲା। ସେଇ ଭାଟ୍ ଥିଲା, ସେଲ୍ ଟ୍ୟାକ୍ସ ଥିଲା, ଏଣ୍ଟ୍ରି ଟ୍ୟାକ୍ସ ଥିଲା, ସର୍ଭିସ୍ ଟ୍ୟାକ୍ସ ଥିଲା, ଏକ୍ସାଇଜ୍ ଟ୍ୟାକ୍ସ ଥିଲା, ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା ଏବଂ ବିଭିନ୍ନ ପ୍ରକାର ଡ୍ୟୁଟିଜ୍ ମଧ୍ୟ ଥିଲା। ଇଭେନ୍ କି ଯେଉଁମାନେ ବିଜନେସ୍ରେ ସାମିଲ ଥିଲେ, ଯେଉଁମାନେ ଟ୍ରାନ୍ସପୋର୍ଟର ଥିଲେ, ସେମାନେ ଚେକପୋଷ୍ଟରେ ଏବଂ ଟୋଲ୍ ଗେଟ୍ରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇ ଯେଉଁ ନେକ୍ସଟ ଜେନେରେସନ୍ GST reform ପରେ ଯେଉଁ ଆସିଲା, ଏଥିରେ ନିଶ୍ଚିତ ଭାବରେ ସମସ୍ତ ଲାଭବାନ ହେବେ ଏବଂ ଯେଉଁ ଏସବୁ ଯେଉଁ ଉଠିଲା 2017 ମସିହାରେ ଆମ ସରକାର ଆସିଲା ପରେ, ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଆମର ଯେଉଁ ଇକୋନୋମିକ୍ ଅଛି, ସମସ୍ତଙ୍କର ଅର୍ଥ ବ୍ୟବସ୍ଥା ସାମଗ୍ରିକ ଭାବରେ ସମସ୍ତ ରାଜ୍ୟ ଲାଭବାନ ହେଲେ ଏବଂ ସମସ୍ତେ ଲାଭ ମଧ୍ୟ ପାଇଲେ। ମୋଦିଜୀ ମଧ୍ୟ ଯେତେବେଳେ ତାଙ୍କର ଅଭିଭାଷଣ ଦେଲେ, ସେତେବେଳେ କହିଲେ ଯେ 25 କୋଟି ଭାରତବର୍ଷରେ ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନେ ନିଓ ମିଡ଼ିଲ୍ କ୍ଲାସ୍ ହେଇଛନ୍ତି, ସେମାନେ ମଧ୍ୟ ଖାସ୍ କରିକିରି ଏ GST reform ଦ୍ୱାରା ଲାଭବାନ ହେଇଛନ୍ତି। ଏହା ଏକ ମହତ୍ୱପୂର୍ଣ୍ଣ ବିଷୟ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ପ୍ରକାର ଭାବରେ ସମସ୍ତେ ଲାଭବାନ ପାଇଛନ୍ତି, ତାହା ଆମେ ନିଶ୍ଚିତ ଜାଣିବା ଦରକାର ଅଛି। ଏବଂ ଯେଉଁ GSTର କଥା କାଲି ମୁଁ ଦେଖୁଥିଲି, ବିଭିନ୍ନ ସମୟରେ ସମସ୍ତେ ଆକ୍ଷେପ କରୁଥିଲେ, ସବୁଥିରୁ ବଡ଼ ଆକ୍ଷେପ କରୁଥିଲେ ବିଜେଡ଼ି ବାଲା। କାଲି GST ଆଲୋଚନା ଭାଗ ନେଲା ବେଳେ କହୁଥିଲେ ଯେ କେନ୍ଦୁପତ୍ର କଥା କହୁଥିଲେ। କେନ୍ଦୁପତ୍ରରେ ଯେଉଁ କଥା କହୁଥିଲେ ଯେ 0% ଆପଣ GST ଦର କରନ୍ତୁ ବୋଲିକିରି, ଯେତେବେଳେ ତାଙ୍କ ସରକାର ଥିଲା ସେହି ସମୟରେ 3 ଜୁନ୍ 2017 ମସିହାରେ ଯେତେବେଳେ GST ପରିଷଦର 15ତମ ବୈଠକ ହେଇଥିଲା, ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ କେନ୍ଦୁପତ୍ର ଉପରେ ଟିକସ ହାର 5% ରଖିବାକୁ ଅନୁରୋଧ କରିଥିଲେ। ଏହା ଡକୁମେଣ୍ଟେଡ୍ ହେଇକରି ଅଛି ବାଚସ୍ପତି ମହୋଦୟ। ଏବଂ ଏବେ ସେମାନେ ମିଛ କଥା କହୁଛନ୍ତି ଏବଂ ଗୃହକୁ ଭ୍ରମିତ କରୁଛନ୍ତି। ସେମାନେ ନିଜେ 5% ଡିମାଣ୍ଡ କରିଥିଲେ ଏବଂ ଆମ ସରକାର ଆସିଲା ପରେ ନିଜେ ମୁଖ୍ୟମନ୍ତ୍ରୀ GST କାଉନସିଲକୁ ଯାଇଥିଲେ ସଦସ୍ୟ ହିସାବରେ, ସେ କଥା ଉଠାଇଥିଲେ ଏବଂ ଆମ ସରକାର ଆସିଲା ପରେ ଆଦିବାସୀମାନଙ୍କର ହିତ ରକ୍ଷା ପାଇଁ କେନ୍ଦୁପତ୍ରରେ 5% GST ଦର କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମସ୍ତେ ଧନ୍ୟବାଦ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଯେଉଁ କଥା କହୁଥିଲେ, ମୁଁ ଶୁଣୁଥିଲି ଯେ ଖାଇବା ମୁଢ଼ି ଉପରେ, ଚୂଡ଼ା ଉପରେ GST ଦର ଲାଗିଛି ଏବଂ ସେତେବେଳେ ରାଜା ଭାଇ, ଅରୁଣ ଭାଇ ବହୁତ କଥା ସେ ପରେ କହିଥିଲେ। ମୋତେ ଲାଗୁଛି ବୋଧେ ରାଜା ଭାଇ 8 ଥରର ବିଧାୟକ, ଅରୁଣ ଭାଇ 5 ଥରର ବିଧାୟକ, ବୋଧେ ସେମାନେ ପ୍ୟାକେଜ ମୁଢ଼ି ଆଉ ଚୂଡ଼ା ଖାଉଛନ୍ତି ବୋଧେ ଲାଗିଲା। କାହିଁକି ଖୋଲା ଚୂଡ଼ା ମୁଢ଼ି ଉପରେ GST ଦର ନାହିଁ, କେବଳ ପ୍ୟାକେଜ ଯଦି ମୁଢ଼ି ଚୂଡ଼ା ହେବ ତାହେଲେ ହିଁ GST ଦର ଅଛି, ଯେଉଁଟାକୁ ବାର ବାର ସେମାନେ ଏଲିଗେସନ୍ କରୁଛନ୍ତି ବ୍ରାଣ୍ଡେଡ଼ ହେଲେ ଅଛି। ବୋଧେ ସେମାନେ ବହୁତ ଥର ବିଧାୟକ ହେଲା ପରେ ଧନୀ ବ୍ୟକ୍ତି ସେମାନେ, ତାଙ୍କର ଆଜି ବିରୋଧୀ ଦଳ ନେତା ସୁନା ଚାମଚ ଜନ୍ମ ହୋଇଛନ୍ତି, ସେଥିପାଇଁ ସେମାନେ 5% ଯେଉଁ କହୁଛନ୍ତି GST ଯଦି ଅଛି, ସେ GST ନାହିଁ। ଖୋଲା ଚୁଡ଼ା ଏବଂ ମୁଢ଼ି ଉପରେ GST ନାହିଁ। ପ୍ୟାକେଜିଂ ଯେଉଁ ଚୁଡ଼ା ମୁଢ଼ି ଅଛି, ଯେଉଁଟା ସପିଂ ମଲ୍ରେ ବିକ୍ରି ହୁଏ, ତା ଉପରେ 5% GST ଅଛି। ତ ସେଥିପାଇଁ ଏଇ ଉପରେ ସେମାନେ ମିଛଟା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ମୁଁ ତ କାଲି ନୂଆ ନୂଆ ଅଜବ କଥା ସବୁ ଶୁଣିଲି, ଯେତେବେଳେ କହିଲେ ଯେ ଯେଉଁ କଥା କହିଲେ ସେମାନେ ଯେ ଏହା ଆତ୍ମନିର୍ଭର ଭାରତକୁ ହେଇପାରିବ ନାହିଁ। ଏମାନେ କହିଲେ ଯେ ଶ୍ରେୟ କେବଳ ନରେନ୍ଦ୍ର ମୋଦିଜୀ ନେଉଛନ୍ତି। ଯଦି ଶ୍ରେୟ ନେବା କଥା ଅଛି, ତାହେଲେ ନିଜେ ନରେନ୍ଦ୍ର ମୋଦି ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ GST କାଉନସିଲକୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏବଂ ଯେ ଆମର ମାନ୍ୟବର ଅର୍ଥମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ତାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଦେଶର ମୁଖିଆ ହିସାବରେ ଯେ ଯାହାର ନେତୃତ୍ୱରେ ଆଜି ଦେଶ ବିକଶିତ ଭାରତ ଆଡ଼କୁ ଯାଉଛି, ଯେ ଭାରତବର୍ଷର ବିକାଶ କଥା ସବୁବେଳେ ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ଆମେ ରିଜଲ୍ୟୁସନ୍ ଆଣିଛୁ, ଧନ୍ୟବାଦ ଦେଉଛୁ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ। ଏବଂ ଯଦି ଫାଇଦା ନେବା କଥା ହୁଏ, ରାଜନୈତିକ ଫାଇଦା ନେବା କଥା ହୁଏ, ତ ବିଜେଡ଼ି ଜାଣିବା ଦରକାର, ରାଜା ଭାଇ ଜାଣିବା ଦରକାର, ଅରୁଣ ଭାଇ ଜାଣିବା ଦରକାର ଯେ 1 ଟଙ୍କା ଚାଉଳ କଥାକୁ ନେଇକି ସେମାନେ ଶ୍ରେୟ ନେଉଥିଲେ, ଯଦିଓ ତାହା କେନ୍ଦ୍ରୀୟ ଯୋଜନା ଥିଲା। 108 ଆମ୍ବୁଲାନ୍ସ ନେଇକି ସେମାନେ ଶ୍ରେୟ ନେଉଥିଲେ। ଆମେ ଯେଉଁଟା କରୁଛୁ ସେଥିରେ ଶ୍ରେୟ ନେଉଛୁ। ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ କେବଳ ପୋଷ୍ଟର ମାରିକିରି, ନିଜର ଲୋଗୋ ଲଗେଇକିରି ଶ୍ରେୟ ନେବାର ଏ ସରକାର ନୁହେଁ। ଆମ ସରକାର ସଂକଳ୍ପବଦ୍ଧ ଯେ 2036ରେ ବିକଶିତ ଓଡ଼ିଶା କରିବ, 2047ରେ ବିକଶିତ ଭାରତ ହେବ ଏବଂ ଭାରତବର୍ଷ ବିଶ୍ୱଗୁରୁ ରୂପରେ ପରିଗଣିତ ହେବ। ଖାଲି ସେତିକି ନୁହେଁ, ମୁଁ ତ ଶୁଣୁଥିଲି ଯେ ତାଙ୍କର କଥା ଆଶ୍ଚର୍ଯ୍ୟ ଲାଗୁଥିଲା, କହୁଥିଲେ ଯେ ଇନଭେଷ୍ଟମେଣ୍ଟ କମିଯାଇଛି। ଇନଭେଷ୍ଟମେଣ୍ଟ ପରା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମ ସରକାର ଆସିଲା ପରେ ବହୁ ଗୁଣରେ ବଢ଼ିଛି। ଏବଂ କହୁଥିଲେ ଯେ ଏଥିରୁ ଇନଭେଷ୍ଟର ପଳେଇ ଯାଉଛନ୍ତି। ଦୁଃଖର କଥା ଯେ ଟିକେ ଡାଟା ଫାଟା ପଢ଼ିକି ଆସନ୍ତୁ ଏବଂ କହନ୍ତୁ ଯେ ଆମ ସରକାର ଆସିଲା ପରେ କେତେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବଢ଼ିଛି ଏବଂ କିଭଳି ଭାବରେ ଆମ ସରକାର ଆସିଲା ପରେ ଆମ ସରକାର ଇନଭେଷ୍ଟମେଣ୍ଟ ଗୁରୁତ୍ୱ ଦେଇଛି। ଏବଂ ଆଉ ଗୋଟେ କଥା, ଯେଉଁ କଥା ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି, ଯେଉଁ କଥା ଜାଣିବା ଦରକାର ଯେ ମୁଁ ଶୁଣୁଥିଲି ଯେ ରାହୁଲ ଗାନ୍ଧୀ ପରେ ବୋଧେ ଅରୁଣ ଭାଇ କହିଲେ ଯେ ଅରୁଣ ସାହୁ କହିଲେ ଯେ ଯେଉଁ ଡିଜିଟାଲ ନେଟିଭ ମାନେ ଯେଉଁ ଜେନ୍ ଜେଡ୍ ରିଭଲ୍ୟୁସନ୍ କଥା କହୁଛନ୍ତି, ଯେଉଁଟା ନେପାଳରେ ବାଂଲାଦେଶରେ ହେଲା, ସେ କଥା କାଲି ଉଠାଉଥିଲେ। ବହୁତ ଦୁଃଖ ଲାଗିଲା ଯେ ସେ ଥରେ ବହୁତ ଆଗରୁ ଯୁବକମାନଙ୍କର ଛାତ୍ରମାନଙ୍କର ସଭାପତି ଥିଲେ, ତାଙ୍କ ଦଳ ସଭାପତି ଥିଲେ। ସେ କ'ଣ କହିବାକୁ ଚାହୁଁଛନ୍ତି ହାଉସ୍ରେ ଯେ ଯୁବକମାନେ ପଥଭ୍ରଷ୍ଟ କରିବେ, ଛାତ୍ର ପଥଭ୍ରଷ୍ଟ ହେବେ ଏବଂ ସେମାନଙ୍କୁ ସେମାନେ ପ୍ରବର୍ତ୍ତାଇବେ ଏବଂ ସେମାନେ ଅନଏମ୍ପ୍ଲୟମେଣ୍ଟର କଥା କହୁଥିଲେ, ସେମାନେ ଅର୍ଥନୀତିର କଥା କହୁଥିଲେ। ଯଦି ଅର୍ଥନୀତିର କଥା ସେମାନେ କହୁଛନ୍ତି, ତାକୁ ଜାଣିବା ଦରକାର ଯେ ଏଇ ଯେଉଁ ନୂଆ ରିଫର୍ମସ୍ ଆସିଛି, ଏଇ ରିଫର୍ମସ୍ ହେଲା ପରେ ସବୁଥିରୁ ଯଦି କିଏ ଲାଭବାନ ହେବେ, ତାହେଲେ ଗରିବ ଲାଭବାନ ହେବେ, ଚାଷୀ ଲାଭବାନ ହେବେ ଏବଂ ଏହି ସରଳୀକରଣ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବହୁ ଜଣ ସେ ସ୍ଲାବକୁ ଆସିବେ ଏବଂ ସେ ସ୍ଲାବରେ ସମସ୍ତେ ଲାଭବାନ ହେବେ, ଛୋଟ ବ୍ୟବସାୟୀ ଲାଭବାନ ହେବେ। ଯଦି ଆପଣ ଟ୍ୟାକ୍ସ ରିଫର୍ମର କଥା କହିବେ, ରିଫର୍ମର କଥା କହିବା, ଏ GST ଆସିଲା ପରେ ଯଦି 2017 ପୂର୍ବରୁ 65 ଲକ୍ଷ ଯଦି କରଦାତା ଥିଲେ, ଏ GST ଆସିବା ପରେ ଏହା 1.51 କରୋଡ଼, ମାନେ 1.51 କୋଟି ଲୋକ କରଦାତା ରୂପରେ ପହଞ୍ଚିଥିଲା। ଏବଂ ଯେଉଁଭଳି ଭାବରେ 2014 ମସିହାରେ ଅପ୍ରତ୍ୟକ୍ଷ ଶୁଳ୍କ ଯେଉଁଟା 5.44 ଲକ୍ଷ କୋଟି ଥିଲା, ତାହା 2024 ମସିହାରେ 22.08 ଲକ୍ଷ କୋଟିରେ ପହଞ୍ଚିଛି, ଯାହାକି ଆମର ଦେଶର ଉନ୍ନତି ପାଇଁ କାମ ହୋଇଛି। ଆଜି ଭାରତବର୍ଷ ଯେଉଁ ଆଗକୁ ଯାଉଛି, ଆମେ ଯେଉଁ 5 ଟ୍ରିଲିୟନ ଇକୋନୋମି କଥା କହୁଛୁ, ଯେଉଁ ଅର୍ଥନୀତି କ୍ଷେତ୍ରରେ ଭାରତବର୍ଷ ଚତୁର୍ଥ ସ୍ଥାନରେ ଏବେ ଆଜି ପହଞ୍ଚିଛି, ତାହା ଏଇ ରିଫର୍ମସ୍ ଯୋଗୁଁ ହୋଇଛି, ତାକୁ ସେମାନଙ୍କୁ ମାନିବାକୁ ପଡ଼ିବ। ଏବଂ ଯଦି ଆମେ ଛୋଟିଆ ଛୋଟିଆ ଉଦାହରଣ ଦେବା, ତାହେଲେ ରାଷ୍ଟ୍ରୀୟ ରାଜମାର୍ଗ ଯଦି NH କଥା ଦେଖିବା, ତାହେଲେ ପାଖାପାଖି 60% NHର କାମ 2014 ସରକାର ଆସିଲା ପରେ ବଢ଼ିଛି। 2014 ମସିହାରେ ମାତ୍ର 91,287 କିଲୋମିଟର ଜାତୀୟ ରାଜପଥ ଥିଲା। ଏବେ 2024 ମସିହାରେ 1,46,195 କିଲୋମିଟର ଜାତୀୟ ରାଜପଥ ହୋଇଛି। ଯଦି ରେଲୱେ କ୍ଷେତ୍ରରେ ଦେଖିବା, ତାହେଲେ 97.6% ଆଜି ଇଲେକ୍ଟ୍ରିଫିକେସନ୍ ଆଡ଼କୁ ଆଜି ଯାଉଛି ଏବଂ 144ଟି ବନ୍ଦେ ଭାରତ ନୂଆ ଟ୍ରେନ୍ ଚାଲିଛି। ଯଦି ଏୟାରପୋର୍ଟ କ୍ଷେତ୍ରରେ ଦେଖିବା, ତାହେଲେ 2074 ମସିହାରେ ଯେଉଁ ଚଳାଚଳ ଏୟାରପୋର୍ଟ ହେଉଥିଲା, ମାତ୍ର 74 ଏୟାରପୋର୍ଟ ଥିଲା। ଏବେ 2025 ମସିହାରେ ପ୍ଲେନ୍ ଚାଲୁଥିବା ଏୟାରପୋର୍ଟ 159 ସଂଖ୍ୟାରେ ଅଛି।
ତାହେଲେ ସେମାନେ କୁହନ୍ତୁ ଯେ GST reform ଦ୍ୱାରା ଯେଉଁ ଭାରତବର୍ଷରେ ଟ୍ୟାକ୍ସ ବଢ଼ିଛି, କର ଆଦାୟ ବଢ଼ିଛି, ପଇସା ପାଇଁ ଯେଉଁ ଭାରତ ପାଖକୁ ଭାରତବର୍ଷ ପଇସା ଆସିଛି, କେଉଁଭଳି ଭାବରେ ଭାରତ ବିକାଶ ଦିଗକୁ ଯାଉଛି। ଯଦି ମେଟ୍ରୋ ନେଟୱାର୍କର କଥା କହିବା, ତାହେଲେ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, କାହିଁକି ଗତି ବଢ଼ିଲେ, ସବୁ ଜାଗାରେ ଗତି ବଢ଼ିଲେ ଦେଶ ବଢ଼ିବାର ସୂଚକାଙ୍କ ଥାଏ, ସେଥିପାଇଁ ମୁଁ ଗତିର କଥା କହୁଛି। 2014 ମସିହାରେ ମେଟ୍ରୋ ନେଟୱାର୍କ ଯଦି ଦେଖିବା, ମାତ୍ର 248 କିଲୋମିଟର ଥିଲା। ଏବେ ତାହା ବଢ଼ିକିରି 2024 ମସିହାରେ 1013 କିଲୋମିଟର ପର୍ଯ୍ୟନ୍ତ ବଢ଼ିଛି। ଯଦି ଡିଫେନ୍ସର କଥା ଦେଖିବା, ନିଶ୍ଚିତ ଭାବରେ 2014 ମସିହାରେ ଯେଉଁଠି ଆମେ 46,429 କୋଟି ଖର୍ଚ୍ଚ କରୁଥିଲେ, 2024 ମସିହାରେ 1.27 କୋଟି ଟଙ୍କା ଖର୍ଚ୍ଚ କରୁଛେ, ଯାହା ଗତ ଥର ଠାରୁ 174% ଅଧିକ ଅଛି। ଏହା କାହିଁକି ହେଇଛି? ଏଥିପାଇଁ ହେଇଛି ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଯେଉଁ ରିଫର୍ମସ୍ ହେଇଛି, ସେଇ ରିଫର୍ମସ୍ ପାଇଁ ଗରିବଙ୍କୁ ନ୍ୟାୟ, ଲୋକଙ୍କୁ ନ୍ୟାୟ, କୃଷକଙ୍କୁ ନ୍ୟାୟ, ଯୁବକଙ୍କୁ ନ୍ୟାୟ, ଏଇ ଯେଉଁ ମହିଳାଙ୍କୁ ନ୍ୟାୟ, ଏଇଥିପାଇଁ ହିଁ ଏଭଳି ଯେଉଁ କଥା ଆମେ ସମ୍ବିଧାନରେ କହୁଛେ ଯେ justice for everyone, justice ଯେଉଁ ଆମେ ଇକୋନୋମିକ୍ ଜଷ୍ଟିସ୍ କଥା କହୁଛେ ପ୍ରିଏମ୍ବୁଲରେ, ସୋସିଆଲ ଜଷ୍ଟିସ୍, ଇକୋନୋମିକ୍ ଜଷ୍ଟିସ୍ ଏବଂ ପଲିଟିକାଲ ଜଷ୍ଟିସ୍ କଥା କହୁଛେ, ଏଥିରୁ ଇକୋନୋମିକ୍ ଜଷ୍ଟିସ୍ କଥା ସମ୍ଭବ ହେଇଛି। କଂଗ୍ରେସର ବନ୍ଧୁମାନେ ଏବେ ଦେଖୁଥିଲି ଗୃହ ଭିତରେ ଆସିକିରି ମଧ୍ୟଭାଗରେ ଠିଆ ହେଉଥିଲେ, ଗଣତନ୍ତ୍ର ରକ୍ଷା କଥା କହୁଥିଲେ। ଏଇ ସମ୍ବିଧାନର ବହିଟିକୁ ଧରିକିରି ତାଙ୍କର ଯିଏ ସେହଜାଦେ ଅଛନ୍ତି, ସେ ଦେଶ ସାରା ବୁଲନ୍ତି ଓ ଏଇଟା ଦେଖାନ୍ତି ଏବଂ କହନ୍ତି ସମ୍ବିଧାନ ଆତ୍ମାକୁ ସେମାନେ ମାରି ଦେଇଛନ୍ତି ବୋଲେ। ବୋଧେ ସେମାନେ ଭୁଲି ଯାଇଛନ୍ତି ସେମାନେ ଯେ ସମ୍ବିଧାନ ଆତ୍ମାକୁ କିଏ ମାରିଛି, ତ ତାହେଲେ ତାଙ୍କ ଦଳ ଏବଂ ତାଙ୍କ ଦଳର ନେତାମାନେ ମାରୁଛନ୍ତି। ମୁଁ ଏଥିପାଇଁ କହୁଛି ଯେ ଗତକାଲି ତାଙ୍କ ଦଳର ନେତା GST ରିଫର୍ମସଟାକୁ କାଲି ସର୍ବସମ୍ମୁଖରେ ବିରୋଧ କରିଛନ୍ତି। ଆଜ୍ଞା, କେବଳ ଗାନ୍ଧୀ ସରନେମ୍ ନେଇନେଲେ ହେବ ନାହିଁ। ଗାନ୍ଧୀଜୀ ଯେଉଁ କଥା କହିଥିଲେ, ସ୍ୱଦେଶୀ କଥା ଏବଂ ସ୍ୱରାଷ୍ଟ୍ର କଥା, ଯେ ପର୍ଯ୍ୟନ୍ତ ଭାରତ ଆତ୍ମନିର୍ଭର ହେବ ନାହିଁ, ଯେ ପର୍ଯ୍ୟନ୍ତ ଦେଶ ସ୍ୱଦେଶୀ ହେବ ନାହିଁ, ଯେ ପର୍ଯ୍ୟନ୍ତ ଦେଶ ସ୍ୱରାଜ ପାଇ, ସେ ପର୍ଯ୍ୟନ୍ତ ସ୍ୱରାଜ ପାଇବ ନାହିଁ। ଏଇ ଯେଉଁ DPSP, Directive Principle of State ପଲିସିରେ ଯେଉଁ ଗାନ୍ଧିଆନ୍ ଥଟ୍ର କଥା କୁହାହେଇଛି, ଯଦି ଆପଣ ବାହାର କରିବେ ସମ୍ବିଧାନର ଧାରା କଥା କହିବେ, ସେଇଠି ସ୍ୱଦେଶୀର କଥା ହେଇଛି। ଏଇ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଗରିବ ଲୋକ କାମ ପାଇବେ, କିଭଳି ଭାବରେ ଗରିବ ଲୋକ କର୍ମସଂସ୍ଥାନ ହେବେ, କିଭଳି ଭାବରେ ତାଙ୍କର ପଲିସି ଲାଗୁ ହେବ, ସେଇ କଥା ସଠିକ୍ ଭାବରେ ଏଇ ସମ୍ବିଧାନରେ ଲେଖା ହେଇଛି। ମୋତେ ଲାଗୁଛି ସେମାନେ ସେ କଥା ଭୁଲି ଯାଇଛନ୍ତି। କେବଳ ଗାନ୍ଧୀ ସାଙ୍ଗିଆ ନେଇକରି ସେମାନେ ସମ୍ବିଧାନକୁ ଦୁହାଇ ଦେଇକରି ଯେଉଁ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ସେ କଥା ଭୁଲି ଯାଆନ୍ତୁ। ଆମେ ସ୍ୱରାଜର କଥା କହୁଛୁ, ଆମେ ଆତ୍ମନିର୍ଭରର କଥା କହୁଛୁ, ଆମେ ନିଶ୍ଚିତ ଭାବରେ ସ୍ୱଦେଶୀର କଥା କହୁଛୁ, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତବର୍ଷକୁ ଆଗାମୀ ଦିନରେ ନେବ ଏବଂ ଆଗକୁ ମଧ୍ୟ ନେବ। ମୁଁ ଦେଖୁଥିଲି ଯେ କାଲି ବିଭିନ୍ନ ପ୍ରକାର କଥା ବିରୋଧୀମାନେ ଅପୋଜିସନ୍ କହୁଥିଲେ ଏବଂ ସେମାନେ ମୁଁ ତ ଦେଖିଲି ଯେ ଲେଫ୍ଟ ଏବଂ ମାର୍କ୍ସର କଥା, ଯେଉଁ ରାଜା ଭାଇ ଲେଫ୍ଟର ଦ୍ୱାହି ଦିଅନ୍ତି, କହନ୍ତି ସାମ୍ୟବାଦର କଥା କୁହନ୍ତି, ତାଙ୍କୁ ଜଣାଇବା ଦରକାର ଅଛି ଯେ ମାର୍କ୍ସ କହିଥିଲେ, "From each according to his ability to each according to his needs." କାହିଁକି କହିଥିଲେ? ଏଇଥିପାଇଁ କହିଥିଲେ ଯେ ଯଦି ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ନାହିଁ ତାଙ୍କ ବ୍ୟବସ୍ଥା, ତ ଆମେ ସେଇ କଥା କହୁଛୁ। ଆମର ମଧ୍ୟ ଦୀନଦୟାଲ ଉପାଧ୍ୟାୟ କହିଥିଲେ, ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ। ଏବଂ ସମାଜର ଗରିବରୁ ଗରିବ ଶ୍ରେଣୀ ବ୍ୟକ୍ତି ପାଖରେ ଯେପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ପାରିବ ନାହିଁ, ଯେପର୍ଯ୍ୟନ୍ତ ଗରିବରୁ ଗରିବ ଲୋକ ଉପକୃତ ହୋଇପାରିବେ ନାହିଁ, ସେ ପର୍ଯ୍ୟନ୍ତ ସ୍ୱରାଜ ଆସିପାରିବ ନାହିଁ, ସେ ପର୍ଯ୍ୟନ୍ତ ଭାରତବର୍ଷ ଆତ୍ମନିର୍ଭର ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ଭାରତବର୍ଷ ବିଶ୍ୱଗୁରୁ ହୋଇପାରିବ ନାହିଁ। ଏ କଥାକୁ ଆମେ ଆଗାମୀ ଦିନରେ ରଖିକିରି ଆମେ ଚାଲିଛୁ ଏବଂ ତାହାର ଉଦାହରଣ ହେଉଛି ଆଜି ଆମେ ଯେଉଁ GST reform କଥା, ନେକ୍ସଟ ଜେନେରେସନ୍ GST reform କଥା ଆଣିଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ। ଏବଂ ଏହା ନିଶ୍ଚିତ ଭାବରେ ସର୍ବାଧିକ ଭାବରେ ନିଶ୍ଚିତ ଭାବରେ ଲାଭ ପାଇବ। ଆପଣ ଜାଣୁଥିବେ ଯେ ଯେତେବେଳେ ଇନଡାଇରେକ୍ଟ ଟ୍ୟାକ୍ସ ହୁଏ, indirect tax is always considered aggressive because it falls back more on the poor than the lower it. ତ ଯେଉଁ ପର୍ଯ୍ୟନ୍ତ ଯଦି ଇନଡାଇରେକ୍ଟ ଟ୍ୟାକ୍ସ ସବୁବେଳେ ବର୍ଡ଼ନ ହୁଏ, ଗରିବ ଲୋକଙ୍କ ପାଇଁ ବେଶୀ ବର୍ଡ଼ନ ହୁଏ, ଯେଉଁଟା ଇକୋନୋମିକ୍ ଥିଓରି ଅଛି। ଯେତେବେଳେ ଇନଡାଇରେକ୍ଟ ଟ୍ୟାକ୍ସ କମିବ, ନିଶ୍ଚିତ ଭାବରେ ସବୁଥିରୁ ଯଦି ଲାଭବାନ କିଏ ହେବେ, ତାହେଲେ ଗରିବ ଲୋକମାନେ ଲାଭବାନ ହେବେ। ଏବଂ ନିଶ୍ଚିତ ଭାବରେ ଯେଉଁ କଥା ଆଣିଛନ୍ତି ନରେନ୍ଦ୍ର ମୋଦି ନେକ୍ସଟ ଜେନେରେସନ୍ GST ରୂପରେ, ତାକୁ ପୁରା ଭାବରେ ପୂର୍ଣ୍ଣ ଭାବରେ ମୁଁ ସମର୍ଥନ କରୁଛି। ଏବଂ ଯେଉଁ ଆଜି ରିଜଲ୍ୟୁସନ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ସରକାର, ଆମେ ଲୋକଙ୍କ ସରକାର କଥା କହୁଛୁ, ତାର ସମର୍ଥନରେ ଆଜି ମୁଁ କହିବାକୁ ଠିଆ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ଆଜି ଆମେ ଏଥିରେ ସାମିଲ ହେଇଛୁ ଏବଂ ଯେଉଁଥିରେ ଆଜି ପୁରା ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ଗରିବ ଯେଉଁମାନେ ମଧ୍ୟମ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ସମସ୍ତେ ଲାଭବାନ ହେବେ। ଏବଂ ଆଜି ଏହି ପ୍ରସ୍ତାବକୁ ମୁଁ ସମର୍ଥନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।